ସୁନାବେଶ ଆସୁଥିବା ଭକ୍ତ ଆପଣ ମାଳତୀପାଟପୁର ପାଖରୁ ସଚେତନ ହେବେ। ଯେଉଁମାନେ ଭୁବନେଶ୍ବର ପଟୁ କାରରେ ଆସୁଛନ୍ତି ବା ବସ୍ରେ ଆସୁଛନ୍ତି, ମାଳତୀପାଟପୁର ପାଖରୁ ଆପଣଙ୍କୁ ବାମକୁ ଯିବାକୁ ପଡ଼ିବ। ବାମକୁ ଯିବେ ଏବଂ ବାମକୁ ଯାଇ ତାଳବଣିଆ ଦେଇ ଆସିବାକୁ ପଡ଼ିବ। ଏବଂ ଯେଉଁମାନେ ତାଳବଣିଆ ପଟୁ ଆସୁଛନ୍ତି ବା କୋଣାର୍କ ପଟରୁ ଆସୁଛନ୍ତି, ସେମାନେ ମଧ୍ୟ କୋଣାର୍କ ପାଖରେ ଆସି ତାଳବଣିଆ ପାଖରେ ଗାଡ଼ି ରଖିବେ ଏବଂ ସେଠି ଭିତରକୁ ପ୍ରବେଶ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ କାର୍ ପାସ୍ ବି ନେଇକି ଆସିଛନ୍ତି, ସେ ପାସ୍ ଆଜି ଭ୍ୟାଲିଡ଼ ନାହିଁ ବୋଲି କୁହାଯାଉଛି। ଏଇଠି ଆପଣଙ୍କ ପାସ୍ର ଭ୍ୟାଲିଡ଼ ସରିଯାଉଛି ଏବଂ ଏଇଠୁ ଆପଣଙ୍କୁ ଗାଡ଼ି ପାର୍କ କରି ଯିବାକୁ ପଡ଼ୁଛି। ଆଗରେ ଯଦି ପାର୍କିଂ କରାଯାଇଛି, ପାର୍କିଂର ବ୍ୟବସ୍ଥା, ଆପଣ ସେଠି ଗାଡ଼ି ରଖିବେ ଏବଂ ଏଠୁ ଯାଇପାରିବେ। ଯେଉଁମାନେ ଯଦି ଭିଡ଼କୁ ଦେଖିବେ ଆପଣ, ଯେହେତୁ ଆଜି ସୁନାବେଶ ରହିଛି, ମହାପ୍ରଭୁଙ୍କ ସୁନାବେଶ, ଭିଡ଼ ହେବ, ସେ ଭିଡ଼କୁ ଲକ୍ଷ୍ୟ ରଖି ଇଏ ମଧ୍ୟ ବ୍ୟବସ୍ଥା। ଆପଣ ଦେଖୁଥିବେ ଯେ ଭିଡ଼କୁ କିପରି ଦୂରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ବି ଆସୁଛନ୍ତି, ଏ ମାଳତୀପାଟପୁର ପାଖରୁ ଗାଡ଼ି ବୁଲିବ ଏବଂ ଗାଡ଼ି ବୁଲି ଆପଣ ସିଧାସଳଖ ତାଳବଣିଆ ରାସ୍ତାରେ ଯିବେ। କାରଣ ଯେହେତୁ ଆଜି ସୁନାବେଶ ଅଛି, ଭକ୍ତଙ୍କ ସଂଖ୍ୟା ବଢ଼ିବ, ସେପଟେ ଶନିବାର ମଧ୍ୟ ରହିଛି, ଆଜି ଛୁଟି ରହିଛି ଏବଂ ଯେହେତୁ ଛୁଟି ରହିଛି ସେଥିପାଇଁ ମଧ୍ୟ ଅଧିକା ଭିଡ଼ ହେବ। ସାର୍, ଅନେକ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ପଡ଼ୁଥିବ ଏଠି ଆପଣମାନଙ୍କୁ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ମାଳତୀପାଟପୁର ବସଷ୍ଟାଣ୍ଡ ପାଖର ଚିତ୍ର। ଏଇଠୁ ଯେଉଁ ଗାଡ଼ି ଆସୁଛି, ଏଇଠୁ ଗାଡ଼ି ସାଇଡ଼୍ କରିବା ପାଇଁ ପଡ଼ୁଛି ଏବଂ ଏଇଠୁ ହିଁ ତାଙ୍କୁ ସାଇଡ଼୍ କରି ଗାଡ଼ି ଆଗକୁ ନେବା ପାଇଁ ପଡ଼ୁଛି। କାରଣ ଏଇଠୁ ଗାଡ଼ି ଆପଣ ଦେଖୁଥିବେ ଲାଇନ୍ ଭିଡ଼ ଲାଗିଛି ଏପଟକୁ। ଯେହେତୁ ଏ ଭିଡ଼କୁ ଆୟତ୍ତ କରିବା ପାଇଁ ଏ ବ୍ୟବସ୍ଥା, ଏବଂ ଆପଣ ଏ ଭିଡ଼ରେ ଯଦି ପଶିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ମାଳତୀପାଟପୁରରୁ ବାମକୁ ଯାଇ ସିଧାସଳଖ ତାଳବଣିଆ ରାସ୍ତା ଦେଇ ଭିତରକୁ ଯାଇପାରିବେ। ଏବଂ ଯେଉଁମାନେ ବି ଆସୁଛନ୍ତି ପାସ୍ ନେଇକି, ଯେଉଁମାନେ କାର୍ ପାସ୍ କଥା, ଭେହିକିଲ୍ ପାସ୍ କଥା କହୁଛନ୍ତି, ସେ ପାସ୍ର ଭ୍ୟାଲିଡ଼ିଟି ଆଜି ଖତମ ହେଇଯାଇଛି ବା ସରିଯାଇଛି। ତେଣୁ ଆପଣ ଯେଉଁମାନେ କାର୍ ପାସ୍ ବା ଭେହିକିଲ୍ ପାସ୍ ରଖିଛନ୍ତି, ସେସବୁ ପାସ୍ ଆଜି କାମ କରିବ ନାହିଁ। ଆପଣ ସେ ପାସ୍ ଦେଖେଇ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ସେ ପାସ୍ରେ ସିଧାସଳଖ ଡେଟ୍ ଲେଖାଯାଇଛି ଏବଂ କେତେ ତାରିଖରୁ କେତେ ତାରିଖ ଭ୍ୟାଲିଡ଼ ସେ କଥା ମଧ୍ୟ ଲେଖାଯାଇଛି ଏବଂ ତା ସହିତ ନମ୍ବର ମଧ୍ୟ ରହିଛି, ତା ସହିତ ନମ୍ବର ମଧ୍ୟ ରହିଛି, ଗାଡ଼ି ନମ୍ବର। ଏବଂ ଗାଡ଼ି ନମ୍ବରରେ ସିଧାସଳଖ ଆପଣ ଅନେକ ଯାତ୍ରୀ ଗାଡ଼ି ନମ୍ବରକୁ ଚେଞ୍ଜ କରି ମଧ୍ୟ ଆସୁଥିବାର ଭେହିକିଲ୍ ପାସ୍ରେ ଦେଖାଯାଇଛି। ସେଥିପାଇଁ ନମ୍ବର ମଧ୍ୟ ଯାଞ୍ଚ କରାହେଉଛି। ଯେଉଁ ଗାଡ଼ିରେ ନମ୍ବର ନାହିଁ ବା ଭେହିକିଲ୍ ପାସ୍ରେ ନମ୍ବର ଲେଖାଯାଏ ନାହିଁ, ସେ ଗାଡ଼ିକୁ ମଧ୍ୟ ଛଡ଼ାଯାଉନି। ଇଏ ଦେଖୁଥିବେ ଲମ୍ବା ଭିଡ଼ ଲାଗିଛି। ଇଏ ଭିଡ଼ ହିଁ ବୟାନ କରୁଛି ଯେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ଯେତେବେଳେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ସେତେବେଳେ ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଏ ତତ୍ପରତା ଦେଖାଦେଇଛି। ଏ ଭିଡ଼କୁ କିପରି ନିୟନ୍ତ୍ରଣ କରାଯିବ, ସମସ୍ତ ଶ୍ରଦ୍ଧାଳୁ କିପରି ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ଏ ପ୍ରୟାସ ଚାଲିଛି।